Hi friends, welcome back to Sushant Tutorial. ତ ଫ୍ରେଣ୍ଡସ୍, ଆଜି ଆମେ +3 third semester ethics and ଭ୍ୟାଲୁଜ୍ର unit ୱାନ୍ର ଆଉ 10ଟି 1 ମାର୍କ ପ୍ରଶ୍ନ ଉତ୍ତର ଡିସ୍କସନ୍ କରିବା, ଉଭୟ ଓଡ଼ିଆ ଓ ଇଂରାଜୀରେ। ଏହା ପୂର୍ବରୁ ଆମେ ୟୁନିଟ୍ ୱାନ୍ର 10ଟି 1 ମାର୍କ ପ୍ରଶ୍ନ ଉତ୍ତର, 2 ମାର୍କ ଏବଂ 5 ମାର୍କ ପ୍ରଶ୍ନ ଉତ୍ତର ଡିସ୍କସନ୍ କରିସାରିଛେ ଉଭୟ ଇଂରାଜୀ ଓ ଓଡ଼ିଆରେ। ଆପଣ ଡିସ୍କ୍ରିପ୍ସନ୍ ଯାଇକି third semester ethics and values class place ଯାଇକି ସେ ଭିଡ଼ିଓ ଗୁଡ଼ିକ ଦେଖିପାରିବେ। ତ ଭିଡ଼ିଓ ଶେଷରେ ଆପଣଙ୍କ ପାଇଁ ଏକ 1 ମାର୍କ ପ୍ରଶ୍ନ ରହିଛି, ତାର ଆନ୍ସର ଆପଣମାନେ କମେଣ୍ଟ କମେଣ୍ଟ କରିବେ। ଯଦି ନ ଆସିବ, ମୁଁ ତାର ଆନ୍ସର ଆପଣଙ୍କୁ ନେକ୍ସଟ କ୍ଲାସ୍ରେ କହିଦେବି। ତ ଫ୍ରେଣ୍ଡସ୍, ମୋଷ୍ଟ ଇମ୍ପୋର୍ଟାଣ୍ଟ ଭିଡ଼ିଓଟି ରହିଛି, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ଚ୍ୟାନେଲକୁ ପ୍ରଥମ ଥର ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ, ଯାହାଦ୍ୱାରା ଏଇଭଳି +3 ଅଲ୍ ସେମିଷ୍ଟାର କ୍ଲାସ୍ ଗୁଡ଼ିକ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଏଇଟା ଆମେ ୟୁନିଟ୍ ୱାନ୍ର 10ଟି ଡିସ୍କସନ୍ କରୁଛେ। କାଲି ଆମେ 10ଟି ଡିସ୍କସନ୍ କରିଥିଲେ, ଆଜି ଆମେ ଆଉ 10ଟି ଡିସ୍କସନ୍ କରୁଛେ। ତାପରେ ଆମେ ୟୁନିଟ୍ 2, 3, 4 ଡିସ୍କସନ୍ କରିବା। ତ ଆପଣ ଯଦି ଏପର୍ଯ୍ୟନ୍ତ ସିଲାବସ୍ ଭିଡ଼ିଓ ଦେଖିନାହାନ୍ତି, ତେବେ ସିଲାବସ୍ ଭିଡ଼ିଓ ଦେଖିଦିଅନ୍ତୁ ପ୍ଲେଲିଷ୍ଟ ଯାଇକି, ତ ଯାହାଦ୍ୱାରା ଜାଣିପାରିବେ ଯେ ଆପଣମାନେ କେଉଁ ୟୁନିଟ୍ରେ କ'ଣ ରହିଛି। ତ ଆମର କ୍ୱେଶ୍ଚିନ୍ ନମ୍ବର 1 ରହିଛି, What is the full form of NDTCC? ଆପଣଙ୍କର NDTCର ସମ୍ପୂର୍ଣ୍ଣ ରୂପ କ'ଣ? ଏହାର ଆନ୍ସର ହେଇଯିବ National Drug Dependence Treatment Centre ହେଉଛି NDTCର ପୁରା ଫୁଲ୍ ଫର୍ମ ବା ସମ୍ପୂର୍ଣ୍ଣ ରୂପ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଅଛି, What is the full form of AIIMS? AIIMSର ସମ୍ପୂର୍ଣ୍ଣ ରୂପ କ'ଣ? ଏହାର ଆନ୍ସର ହେଇଯିବ All India Institute of Medical Science. ଏଇଟା ଆପଣଙ୍କର କେଉଁଠି ଅଛି ନା ନ୍ୟୁ ଦିଲ୍ଲୀରେ ଅଛି। ଏଇଟା ମଧ୍ୟ ଆସିପାରେ ଯେ AIIMS କେଉଁଠି ଅଛି, ତ ଆପଣଙ୍କର ଲେଖିବେ ନ୍ୟୁ ଦିଲ୍ଲୀ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଅଛି, Write a name of five state that highest rates of alcohol use. ପାଞ୍ଚଟି ରାଜ୍ୟର ନାମ ଲେଖନ୍ତୁ ଯେଉଁଥିରେ ମଦ୍ୟପାନର ସର୍ବାଧିକ ହାର ରହିଛି। ଆପଣଙ୍କର ଯେମିତି ଆସିଥିଲା ସେକେଣ୍ଡ ସେମିଷ୍ଟାରରେ ଯେ ପାଞ୍ଚ ଜଣ ପାଟ୍ରିଓଟିଜିମ୍ ବା ଦେଶପ୍ରେମୀଙ୍କ ନାମ ଲେଖ, ଯେମିତି ପଡ଼ିଥିଲା, ଏଇ ମଧ୍ୟ ଆପଣଙ୍କର ଆସିପାରେ। ତ ଆପଣ କ'ଣ ଲେଖିବେ ନା ଗୋଆ, ପଞ୍ଜାବ, ଅରୁଣାଚଳ ପ୍ରଦେଶ, ତ୍ରିପୁରା ଆଉ ଛତିଶଗଡ଼ ହେଉଛି ଆପଣଙ୍କର କ'ଣ ନା ପାଞ୍ଚଟି ରାଜ୍ୟ ଭାରତର ଯେଉଁଥିରେ ଆପଣଙ୍କର ମଦ୍ୟପାନର ସର୍ବାଧିକ ହାର ଅଛି। ତ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଆଉଥରେ କହୁଛି ଯେ ଭିଡ଼ିଓ ଶେଷରେ ଆପଣଙ୍କ ପାଇଁ ଏକ 1 ମାର୍କ କ୍ୱେଶ୍ଚିନ୍ ଅଛି, ତାର ଆନ୍ସର ଆପଣମାନେ କମେଣ୍ଟ କମେଣ୍ଟ କରିବେ। ଯଦି ନ ଆସିବ, ମୁଁ ଆପଣଙ୍କୁ ନେକ୍ସଟ କ୍ଲାସରେ ତାର ଆନ୍ସର କହିଦେବି। ତାପରେ 4 ନମ୍ବର କ୍ୱେଶ୍ଚିନ୍ ଅଛି, What are the second most popular drugs in India after alcohol? ମଦ୍ୟପାନ ପରେ ଭାରତରେ ଦ୍ୱିତୀୟ ଲୋକପ୍ରିୟ ଡ୍ରଗ୍ସ କ'ଣ? ତ ଏହାର ଆନ୍ସର ହେଇଯିବ କାନାବିସ୍ ଆଣ୍ଡ ଅପିଓଇଡ୍ସ। ଯେଉଁ କାନାବିସ୍ ଆଣ୍ଡ ଅପିଓଇଡ୍ସ, କାନାବିସ୍ କହିଲେ ଆପଣ ଯେଉଁ ଜାଣୁଥିବେ ଯେଉଁ ଭାଙ୍ଗ, ଗଞ୍ଜେଇ, ସେଗୁଟା ହେଉଛି ଆପଣଙ୍କର କାନାବିସ୍, ତାପରେ ଓପିଓଇଡ୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ତ ଆପଣଙ୍କର ଯାହା ଆମର ଡିସ୍କସନ୍ ହେଉଛି ଏବେଠୁ ଆପଣ ନୋଟ୍ କରି ଲେଖିଦିଅନ୍ତୁ, ଯାହାଦ୍ୱାରା ଆମର ଯେବେ ସିଲେକ୍ସନ୍ କୋଶ୍ଚିନ୍ ଏବଂ ଏକ୍ଜାମ୍ କୋଶ୍ଚିନ୍ ପେପର ଡିସ୍କସନ୍ ହେବ, ଆପଣ ଭଲସେ ତାର ଏକ୍ଜାମ୍ କୋଶ୍ଚିନ୍ର ଆନ୍ସର, ଏଇ କୋଶ୍ଚିନ୍ ଗୁଡ଼ିକର ଯେମିତି ହେଲେ ଆସିବ, ତାର ଆନ୍ସର ପାଇପାରିବେ। ଏବଂ ଯାହା ବି 2 ମାର୍କିଆ ଡିସ୍କସନ୍ ହେଉଛି, ଆପଣ ତାକୁ ନୋଟ୍ କରି ଲେଖିଦିଅନ୍ତୁ। ନଚେତ ଆମର ଯେବେ ଡିସ୍କସନ୍ ହେଉଛି, ଆପଣ କହୁଛନ୍ତି ସାର୍ କୋଶ୍ଚିନ୍ ଖାଲି ଆଣୁଛନ୍ତି, ଆନ୍ସର ଆଣୁନାହାନ୍ତି। ତ ଆନ୍ସର ସବୁ ଆମର ଡିସ୍କସନ୍ ହୋଇଯାଉଛି, ତାପରେ ସେଇଥିରୁ ହିଁ ଆପଣଙ୍କର କୋଶ୍ଚିନ୍ ଆସୁଛି। ତ ଏବେଠୁ ଆପଣ ଏନେ ନୋଟ୍ କରି ଲେଖିଦିଅନ୍ତୁ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଅଛି, ହାଉ ମେନି ପିପୁଲ୍, ତ ଆପଣଙ୍କର ଯେଉଁ ଏଠି ପ୍ରିଭିୟସ୍ କ୍ୱେଶ୍ଚିନ୍ ଥିଲା ଯେ What are the second most popular drugs in India after alcohol? ତ ଆପଣଙ୍କର ଫାଷ୍ଟ କେଉଁଟା ନା ଫାଷ୍ଟ ମୋଷ୍ଟ ପପୁଲାର ଡ୍ରଗ୍ସ ହେଉଛି ଆପଣଙ୍କର ଆଲକୋହଲ। ଦେଖନ୍ତୁ ଆପଣଙ୍କ କେମିତି କ୍ୱେଶ୍ଚିନ୍ ପଚାରିଛି। ଆମେ କାଲି ଡିସ୍କସନ୍ କରିଥିଲେ ଯେ ଫାଷ୍ଟ ହେଉଛି ଆଲକୋହଲ, ତ ସେକେଣ୍ଡ ଆପଣଙ୍କର ଆସୁଛି କେଉଁଟା ନା କାନାବିସ୍ ଆଣ୍ଡ ଓପିଓଇଡ୍ସ। ଇଏ ମଧ୍ୟ ଆପଣଙ୍କର ଦୁଇଟା ଆସିପାରିବ କ୍ୱେଶ୍ଚିନ୍। ତାପରେ ନେକ୍ସଟ କ୍ୱେଶ୍ଚିନ୍ ହେଉଛି, How many people using cannabis products using in the 12 months? 12 ମାସରେ ବା ବର୍ଷକରେ କେତେ ଲୋକ କାନାବିସ୍ ବ୍ୟବହାର କରୁଛନ୍ତି, ଆପଣ ଯେଉଁ ଜାଣିଲେ ଭାଙ୍ଗ ବା ଗଞ୍ଜେଇ? ତାର ଆନ୍ସର ହେଇଯିବ 3.1 କୋଟି ଲୋକ ଆପଣଙ୍କର କାନାବିସ୍ ବ୍ୟବହାର କରୁଛନ୍ତି ବର୍ଷକୁ। ନେକ୍ସଟ କ୍ୱେଶ୍ଚିନ୍ ଆମର ଅଛି, What are the states that highest rates cannabis consumption? ସର୍ବାଧିକ ହାରରେ ଭାଙ୍ଗ ବ୍ୟବହାର କରୁଥିବା ରାଜ୍ୟ ଗୁଡ଼ିକ କ'ଣ? ତ ସେମିତି ଆପଣଙ୍କ ଆସିପଡ଼େ ଯେ ପାଞ୍ଚଟି ରାଜ୍ୟ ଲେଖ ଯେଉଁମାନେ ସର୍ବାଧିକ କାନାବିସ୍ ବ୍ୟବହାର କରୁଛନ୍ତି। ତ କ'ଣ ଲେଖିବେ ନା ଫାଷ୍ଟ ଅଛି ଉତ୍ତରପ୍ରଦେଶ, ତାପରେ ପଞ୍ଜାବ, ତାପରେ ସିକିମ, ତାପରେ ଛତିଶଗଡ଼, ତାପରେ ନ୍ୟୁ ଦିଲ୍ଲୀ। ନେକ୍ସଟ କ୍ୱେଶ୍ଚିନ୍ ଅଛି, What are the states with the highest rates opioid consumption? ସର୍ବାଧିକ ହାରରେ ଓପିଓଇଡ୍ ବ୍ୟବହାର କରୁଥିବା ରାଜ୍ୟ ଗୁଡ଼ିକ କ'ଣ? ଇଏ ମଧ୍ୟ ଆପଣଙ୍କର ଏକ ଡ୍ରଗ୍ସ ଓପିଓଇଡ୍ଟା। ତ କେଉଁ କେଉଁ ରାଜ୍ୟ ନା ସିକିମ, ଅରୁଣାଚଳ ପ୍ରଦେଶ, ନାଗାଲ୍ୟାଣ୍ଡ, ମଣିପୁର ଆଣ୍ଡ ମିଜୋରାମ, ଏଗୁଡ଼ିକ ରହୁଛି ଓପିଓଇଡ୍ ବ୍ୟବହାର। ତ ଆପଣ ଜାଣିଲେ ଗୋଟେ ହେଉଛି ଆପଣଙ୍କର କାନାବିସ୍, ତାପରେ ଆସୁଛି ଆପଣଙ୍କର ଓପିଓଇଡ୍ସ। ଏଗୁଡ଼ାକ ଆପଣ ଭଲସେ ଲେଖିଦେବେ, ମନେ ରଖିଦେବେ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଅଛି, How many Indians aged to 10th to 75 currently takes sedatives? ତ ରହିଲା, ବର୍ତ୍ତମାନ 10ରୁ 75 ବର୍ଷ ବୟସର କେତେ ଜଣ ଭାରତୀୟ ସେଡେଟିଭ୍ ବା ଆପଣ ଯେଉଁ ଶାନ୍ତିଦାୟକ, ଉପଶମଦାୟକ ଗ୍ରହଣ କରନ୍ତି? ତାର ଆନ୍ସର ହେଇଯିବ 1.18 କୋଟି ବା 1.18 କରୋଡ଼ ଲୋକ। ଆପଣଙ୍କର 10ରୁ 75 ବର୍ଷ ବୟସର 1.1 କୋଟି ଲୋକ, 18 କୋଟି ମାନେ ଆପଣଙ୍କର ବର୍ତ୍ତମାନ ଯେଉଁ କରେଣ୍ଟ ଇୟରରେ ଦେଖାଯାଉଛି ଯେ 10ରୁ 75 ବର୍ଷ ବୟସର 1.18 କୋଟି ଜଣ ଭାରତୀୟ ସେଡେଟିଭ୍ ବା ଶାନ୍ତିଦାୟକ ବା ଉପଶମଦାୟକ ଗ୍ରହଣ କରନ୍ତି। ଏଥିଲା ଆପଣଙ୍କର 8 ନମ୍ବର କ୍ୱେଶ୍ଚିନ୍। 9 ନମ୍ବର କ୍ୱେଶ୍ଚିନ୍ ରହିଛି, What are the states with the highest rates of sedative consumption? କେଉଁ ରାଜ୍ୟ ଗୁଡ଼ିକ ଆପଣଙ୍କର highest rates of sedative consumption କରନ୍ତି? ତାର ଆନ୍ସର ହେଇଯିବ ଉତ୍ତରପ୍ରଦେଶ, ମହାରାଷ୍ଟ୍ର, ପଞ୍ଜାବ, ଆନ୍ଧ୍ରପ୍ରଦେଶ ଆଣ୍ଡ ଗୁଜୁରାଟ। ଏଇ ରାଷ୍ଟ୍ରମାନେ ଆପଣଙ୍କର ହାଇଏଷ୍ଟ ସେଡେଟିଭ୍ ବ୍ୟବହାର କରନ୍ତି। ଗୋଟେ ଆପଣ ଚାହିଁଲେ କାନାବିସ୍, ତାପରେ ଅପିଓଏଡ୍, ତାପରେ ଆସୁଛି ସେଡେଟିଭ୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଶେଷ କ୍ୱେଶ୍ଚିନ୍ ଆପଣଙ୍କ ପାଇଁ। ଏହାର ଆନ୍ସର ଆପଣ କମେଣ୍ଟ କମେଣ୍ଟ କରିବେ। କ୍ୱେଶ୍ଚିନ୍ଟା ରହିଛି ଦେଖନ୍ତୁ, The International Day Against Drugs Abuse and Illicit Trafficking or World Drug Day is marked on dash every year. ତ ଓଡ଼ିଆଟା ରହିଛି, ଡ୍ରଗ୍ ଅପବ୍ୟବହାର ଏବଂ ନିଷିଦ୍ଧ କାରବାର ବିରୁଦ୍ଧରେ ଆନ୍ତର୍ଜାତୀୟ ଦିବସ ବା ବିଶ୍ୱ ଡ୍ରଗ୍ସ ଦିବସ ପ୍ରତିବର୍ଷ ଡ୍ୟାସ୍ରେ ପାଳନ କରାଯାଏ। କେଉଁ ମାସ କେଉଁ ତାରିଖରେ ଆପଣଙ୍କର ଆନ୍ତର୍ଜାତୀୟ ଡ୍ରଗ୍ସ ଦିବସ ବା ବିଶ୍ୱ ଡ୍ରଗ୍ସ ଦିବସ ପାଳନ କରାଯାଏ? ତାର ଆନ୍ସର ଆପଣ କମେଣ୍ଟ କମେଣ୍ଟ କରିବେ। ଯଦି ନ ଆସିବ, ମୁଁ ଏହାର ଆନ୍ସର ଆପଣଙ୍କୁ ନେକ୍ସଟ ଭିଡ଼ିଓରେ କହିଦେବି। ତ ଫ୍ରେଣ୍ଡସ୍, ଇଏ ଥିଲା ଆପଣଙ୍କର 10ଟି କୋଶ୍ଚିନ୍। ପ୍ରିଭିୟସ୍ କ୍ଲାସ୍ରେ ଆମେ ଆଉ 10ଟି ଡିସ୍କସନ୍ କରିଥିଲେ ୟୁନିଟ୍ ୱାନ୍ର। ୟୁନିଟ୍ ୱାନ୍ର ମଧ୍ୟ 2 ମାର୍କିଆ ଆମେ ସବୁ କମ୍ପ୍ଲିଟ୍ କରିସାରିଛେ, 5 ମାର୍କିଆ କମ୍ପ୍ଲିଟ୍ କରିସାରିଛେ। ତ ଆଉ 10-15ଟି 1 ମାର୍କିଆ ଡିସ୍କସନ୍ ସରିଲେ ଆପଣଙ୍କର ୟୁନିଟ୍ ୱାନ୍ କମ୍ପ୍ଲିଟ୍ ହେଇଯିବ। ଯେତୋଟି ଆମର କ୍ଲାସ୍ ଅଛି, ଆପଣ third semester ethics and values class ବେସିସ୍ରେ ତାର ଆନ୍ସର, ତାର ସେଇ ଭିଡ଼ିଓ ଗୁଡ଼ିକ ପାଇପାରିବେ। ତ ଫ୍ରେଣ୍ଡସ୍, ଏଇ ଯେଉଁ କୋଶ୍ଚିନ୍ ଗୁଡ଼ିକ ଆପଣଙ୍କର ଯେମିତି ହେଲେ ଏକ୍ଜାମରେ ଆସିବ ଥାର୍ଡ଼ ସେମିଷ୍ଟାରରେ, ଏସବୁ ଆପଣଙ୍କର ସିଲେକ୍ଟେଡ଼ କୋଶ୍ଚିନ୍ ଅଛି, ଭଲସେ ଏବେଠୁ ନୋଟ୍ କରିଦେବେ। ତ ଆଶା କରୁଛି ଏ ଭିଡ଼ିଓଟି ଆପଣଙ୍କ ପାଇଁ କିଛି ହେଲ୍ପଫୁଲ୍ ହୋଇଥିବ। ତେବେ ଭିଡ଼ିଓଟି ଗୋଟେ ଲାଇକ୍ କରିଦେବେ ଏବଂ ଯେଉଁ ସାଙ୍ଗମାନେ ଆପଣଙ୍କର କ୍ଲାସ୍ କରିପାରୁନାହାନ୍ତି, ସେମାନେ ଆର୍ଟ୍ସ ହୁଅନ୍ତୁ, ସାଇନ୍ସ ହୁଅନ୍ତୁ, କମର୍ସ ହୁଅନ୍ତୁ, ତାଙ୍କ ପାଖକୁ ଏ ଭିଡ଼ିଓଟି ନିଶ୍ଚୟ ସେୟାର କରିଦେବେ, ଯାହାଦ୍ୱାରା ସେମାନେ ମଧ୍ୟ ପ୍ରତିଦିନ ଏଇ ଇମ୍ପୋର୍ଟାଣ୍ଟ କ୍ଲାସ୍ ଗୁଡ଼ା କରିପାରିବେ। ଆମ ଚ୍ୟାନେଲରେ ମଧ୍ୟ କମ୍ୟୁନିକେଟିଭ୍ ଇଂଲିଶ କ୍ଲାସ୍ ଏବଂ ଆଉ ଅନ୍ୟ ଅନର୍ସ ଗୁଡ଼ିକର କ୍ଲାସ୍ ଅଛି, ଆପଣ ଡିସ୍କ୍ରିପସନକୁ ଭିଜିଟ୍ କରିକି ସେ କ୍ଲାସ୍ ଗୁଡ଼ିକ ଦେଖିପାରିବେ। ତ ଆପଣ ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଏଇଠି ରଖିବା। ଧନ୍ୟବାଦ।